ପୁରୀ ବିଚର ଡେଞ୍ଜର ସ୍ପଟ। ଗତ 2 ଦିନରେ ଦୁଇ ଦୁଇଟି ଅଘଟଣ ଘଟିଲାଣି। ପୁରୀ ବିଚର ସେଇ ଗୋଟିଏ ସ୍ଥାନରେ ଗତ 2 ଦିନ ଭିତରେ ଗଲାଣି 4 ଜଣ ପର୍ଯ୍ୟଟକଙ୍କ ଜୀବନ। ଗୁରୁବାର ଅର୍ଥାତ୍ ଗତକାଲି ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ଭାସିଯାଇ ଦୁଇ ବଙ୍ଗୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ମୃତ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗ ହୁଗୁଳି ଶ୍ରୀରାମପୁରର ଅରିନ୍ଦମ ଦାସ, ଅନ୍ୟ ଜଣକ ହେଲେ ଅଜୟ ଦାସ।
ଏବଂ ସେକ୍ଟର 13ରେ ସମୁଦ୍ରରେ ଗାଧୋଇବା ବେଳେ ଏହି ଅଘଟଣ ଘଟିଛି। ଭାସିଯିବା ପରେ ଲାଇଫ୍ ଗାର୍ଡ ଏବଂ ଅଗ୍ନିଶମ ବାହିନୀ ଉଭୟଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଦୁଇ ପର୍ଯ୍ୟଟକଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ସେହିଭଳି ଗତ ବୁଧବାର ମଧ୍ୟ ପଶ୍ଚିମବଙ୍ଗରୁ ଆସିଥିବା ରଞ୍ଜନ ଦାସ ଏବଂ ତାଙ୍କ ପୁଅ ରିଷଭ ଦାସ ସମୁଦ୍ରରେ ସ୍ନାନ କରୁଥିବା ବେଳେ ବୁଡ଼ି ଯାଇଥିଲେ। ଏ ଘଟଣା ପରେ ସୁରକ୍ଷିତ ସି ବିଚ୍କୁ ନେଇ ପ୍ରଶ୍ନ ଉଠିଛି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ତୁରନ୍ତ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ଆମ ସହିତ ସିଧାସଳଖ ରହୁଛନ୍ତି। ଚନ୍ଦ୍ରଶେଖରଙ୍କ ପାଖକୁ ଯିବା। ଚନ୍ଦ୍ରଶେଖର, ଯୋଉ ସୁରକ୍ଷା କଥା ଆସୁଛି ବିଚ୍ରେ ବା ସମୁଦ୍ର ସ୍ନାନକୁ ନେଇକରି ସୁରକ୍ଷା ବନ୍ଦୋବସ୍ତ କଥା ଆମେ ଦେଖିଛନ୍ତି, ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି, ଏମିତି ନୁହେଁ କି ନିଆଯାଇ ନାହିଁ, କିନ୍ତୁ ପର୍ଯ୍ୟାପ୍ତ କି ନାହିଁ, ସଫିସିଏଣ୍ଟ କି ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ ମୌସୁମୀ ଏବଂ ମଧୁ, ବଡ଼ କଥା ହେଉଛି ଏଇ ଯେଉଁ ସମୁଦ୍ରରେ ଆମେ ଠିଆ ହେଇଛେ ଏବେ, ଏଇ ସମୁଦ୍ର କୂଳ ଏବେ କାଳ ସାଜିଛି ପର୍ଯ୍ୟଟକଙ୍କ ପାଇଁ। କାରଣ 2 ଦିନରେ ଅର୍ଥାତ୍ ବୁଧବାର ଏବଂ ଗୁରୁବାର 4 ଜଣଙ୍କ ମୁଣ୍ଡ ନେଇଛି ସମୁଦ୍ର। ଆଉ ୟା ପରେ ପ୍ରଶାସନର ଚେତା ପଶିଛି। ଆପଣ ଦେଖୁଛନ୍ତି ମୋ ପଛପଟେ ଯେଉଁ ରେଡ୍ ଫ୍ଲାଗ ଲଗାଯାଇଛି, ଅର୍ଥାତ୍ ନାଲି ପତାକା ଲଗାଯାଇଛି ଏବଂ ଏଇଟାକୁ ସମ୍ପୂର୍ଣ୍ଣ ଭାବେ ଦଉଡ଼ିରେ ବନ୍ଧାଯାଇଛି। ଅର୍ଥାତ୍ ଆମେ ଯଦି କହିବା ଏଇ ଟୋଟାଲ ଅଞ୍ଚଳଟାକୁ, ଆମେ ଅଛୁ ସେକ୍ଟର 13, ଯୋଉ ଜାଗାରେ କି ଅଘଟଣ ଘଟିଥିଲା, 4 ଜଣଙ୍କ ଜୀବନ ନେଇଥିଲା ଏ ସମୁଦ୍ର। ତାପରେ ଆଜି ସକାଳୁ ସକାଳୁ ପ୍ରଶାସନ ପକ୍ଷରୁ ଯଦି କହିବା ନାଲି ପତାକା ଲଗାଯାଇଛି ଏବଂ ଏ ଜାଗାଟାକୁ ଡେଞ୍ଜର ଜୋନ୍ ବୋଲି ଘୋଷଣା କରାଯାଇଛି। କୌଣସି ପର୍ଯ୍ୟଟକ ଏଠାରେ ସ୍ନାନ କରୁନାହାନ୍ତି, ସେଥିପାଇଁକା ଲାଇଫ ଗାର୍ଡ ମାନେ ମୁତୟନ ଅଛନ୍ତି। କିନ୍ତୁ ମୌସୁମୀ, ଯଦି ଗୋଟେ କଥା କହିବା ଆମେ, ପୁରୀ ବେଳାଭୂମି ଅର୍ଥାତ୍ ଆମେ ଯଦି କହିବା ସଂସ୍କୃତ ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରିକି ଷ୍ଟର୍ଲିଂ ରିସର୍ଟ ପର୍ଯ୍ୟନ୍ତ ଇଏ ହେଉଛି 7 କିଲୋମିଟରର ବେଳାଭୂମି। ଆଉ ଏଇ ବେଳାଭୂମିରେ ଯୋଉ ଯୋଉ ଜାଗାରେ ସ୍ନାନ କରିବା ପାଇଁକା ପରମିଶନ ଦିଆଯାଏ, ଅନୁମତି ଦିଆଯାଏ, ସେ ଜାଗାରେ ପର୍ଯ୍ୟଟକମାନେ ସ୍ନାନ କରନ୍ତି ଏବଂ ବିଭିନ୍ନ ସ୍ଥାନରେ ରହିଛି ଯୋଉଠି ସ୍ନାନ ନ କରିବା କଥା ସେ ଜାଗାରେ ମଧ୍ୟ କିଛି ଅମାନିଆ ପର୍ଯ୍ୟଟକ ସ୍ନାନ କରିଥାନ୍ତି, ଯାହାଫଳରେ କି ଏଇଭଳି ଭାବେ ଅଘଟଣ ଘଟେ। ଆପଣ ଜାଣିଥିବେ ପ୍ରତିଦିନ ଆମେ ନ୍ୟୁଜ୍ 7ରେ ଦେଖୁଛେ ସମୁଦ୍ରରୁ ବହୁତ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛନ୍ତି ଲାଇଫ ଗାର୍ଡ ମାନେ। ତଥାପି ଆମେ ଯଦି କହିପାରିବା ଏଇ ଯୋଉ 16ଟି ସେକ୍ଟର ରହିଛି, ଯେହେତୁ ପୁରୀରେ ଦିନକୁ ଦିନ ପର୍ଯ୍ୟଟକ ସଂଖ୍ୟା ବଢୁଛି, ପୁରୀର ସ୍ୱର୍ଣ୍ଣଭା ବେଳାଭୂମି ହେଉଛି ଭାରତରେ ପ୍ରସିଦ୍ଧ, କାରଣ ଏଠାର ନୀଳ ଜଳରାଶିର ଯୋଉ ମଜା ଉଠେଇବା ପାଇଁକା ଏବଂ ସମୁଦ୍ରରେ ସ୍ନାନ କରିବା ପାଇଁ ସମସ୍ତେ ଧାଇଁ ଆସିଥାନ୍ତି।
ଚନ୍ଦ୍ରଶେଖର, ଟିକେ ଆମକୁ ସୂଚନା ଦିଅନ୍ତୁ। ଆମେ ଇଏ ରେଡ୍ ଫ୍ଲାଗ ଦେଖିପାରୁଛୁ ଏବଂ ରସି ଲଗାଇ ଆଗକୁ ଯିବା ପାଇଁ ପରମିଶନ ନାହିଁ, ଅନୁମତି ନାହିଁ, କିନ୍ତୁ ଚନ୍ଦ୍ରଶେଖର, ଇଏ ଯୋଉ କେତେ ଗୋଟିଏ କେତେ ମିଟରର ଇଏ ବନ୍ଦୋବସ୍ତ ଆମେ ଦେଖୁଛେ, ତା ପଛରେ ବି ଲୋକମାନେ ଏ ଦଉଡ଼ିକୁ କେତେ ମାନିବେ? ଦଉଡ଼ି ଆଗକୁ ଯିବେନି, କାହିଁକିନା ପାଣି ଭିତରେ ସମସ୍ୟା ରହିଛି, ବାଲି ଉପରେ ବା ବିଚ୍ ଉପରେ କୌଣସି ସମସ୍ୟା ନାହିଁ। ଯଦି ଏଇ ସରଳ ସିଧା ରେଖାରେ ସେମାନେ ପାଣି ଭିତରକୁ ଯାଉଛନ୍ତି, ତାହେଲେ ଏଠି ହୁଏତ କରେଣ୍ଟ ଅଧିକ ରହୁଛି। ତେଣୁ ଆମେ ତ ପଛପଟେ ଦେଖୁଛୁ ଲୋକମାନେ ଯାଆସ କରୁଛନ୍ତି, ହୁଏତ ପାଣି ଭିତରକୁ ଗଲାବେଳକୁ ତାଙ୍କୁ ଲାଇଫ୍ ଗାର୍ଡ ଅଟକାଇ ପାରନ୍ତି, କିନ୍ତୁ ଇଏ ବନ୍ଦୋବସ୍ତ, ଏ ବ୍ୟବସ୍ଥାକୁ ବୁଝାଯାଇଛି କି ଯେଉଁମାନେ ପର୍ଯ୍ୟଟକ ଆସୁଛନ୍ତି? କାହିଁକିନା ଜଣ ଜଣ କରି ବୁଝେଇବା ବହୁତ କଷ୍ଟ।
ନିଶ୍ଚିତ ଭାବେ ମୌସୁମୀ, ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଲାଇଫ ଗାର୍ଡ ଅଛନ୍ତି, ଯିଏକି ଏଠି ସୁରକ୍ଷା ଦାୟିତ୍ୱରେ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା। କଣ କହିବେ, ଏଠି ଯୋଉ ରେଡ୍ ଫ୍ଲାଗ ମରାଯାଇଛି, ବିପଦ ସଂକୁଳ ବୋଲି ଘୋଷଣା କରାଯାଇଛି, କିନ୍ତୁ ଆମେ ଦେଖୁଛେ ପର୍ଯ୍ୟଟକମାନେ ତା ଭିତରକୁ ଯାଉଛନ୍ତି। ଆପଣ ତାଙ୍କୁ କଣ ଅବଗତ କରାଉଛନ୍ତି? ଆପଣଙ୍କ କଥା ସେମାନେ କେତେ ଦୂର ମାନୁଛନ୍ତି?
ଆଜ୍ଞା, ଆମେ ଯେତିକି କର୍ତ୍ତବ୍ୟ କରିବା କଥା କରୁଛୁ। ସେମାନଙ୍କ ପାଇଁ ରେଡ୍ କନା ମରା ହେଇଛି ଯେ ରେଡ୍ କନାରେ ଏଇଥିପାଇଁ ମରା ହେଇଛି ଯେ ଲୋକ ଭିତରକୁ ଯିବେନି। ବାରମ୍ବାର ସଚେତନତା କରାହେଉଛି, ତାପରେ ବି ସିଟି ମରା ହେଉଛି, ତାପରେ ବି ଏମାନେ ଫସି ଯାଉଛନ୍ତି। ଯେତେ ଚେଷ୍ଟା କଲେ ବି ଏମାନଙ୍କୁ, ଯେତେ ଉସିଲ ମାରିଲେ, ଯେତେ ଚେଷ୍ଟା କଲେ ବି ଏମାନେ ଭିତରକୁ ଯାଉଛନ୍ତି। ତଥାପି ପୁଣି ବି ଆମେ ନଜରରେ ଠିଆ ହେଉଛୁ। ଆଉ
ଏଇ ଯୋଉ ରେଡ୍ ଫ୍ଲାଗ ମରାଯାଇଛି, ପାଖାପାଖି କେତେ ବାଟ ପର୍ଯ୍ୟନ୍ତ ବିପଦ ସଂକୁଳ ଘୋଷଣା କରାଯାଇଛି?
ଏଇଟା 100 ମିଟର ଦୂରତାରେ ଅଛି। 102 ମିଟର ଦୂରତାରେ କରେଣ୍ଟ ପଡୁଛି।
କଣ ପ୍ରକୃତ କାରଣ କଣ, କାହିଁକି ପର୍ଯ୍ୟଟକଙ୍କର ଏମିତି ଅଘଟଣ ଘଟୁଛି, କାହିଁକି ମୁଣ୍ଡ ଯାଉଛି?
ଏଇଟା ଆଜ୍ଞା ଅଚାନକ ସବୁ ସୃଷ୍ଟି ହୁଏ, ଏଟାକୁ କେହି କହିପାରିବେନି କେତେବେଳେ ଅଛି। ଏବେ ଅଛି, ଆଉ ଘଣ୍ଟାକୁ ନଥାଇପାରେ, ସେଟା ଆମେ ଗ୍ୟାରେଣ୍ଟି ଦେଇପାରିବୁନି। କାହିଁକି ନା ସମୁଦ୍ର ହେଲା ଗୋଟେ ବାରାନିଧି, ତାର କିଛି କଳନା ନଥାଏ। ସେଟା କେତେବେଳେ ହୁଏ, କେମିତି ହୁଏ, ସବୁ ସଦାବେଳେ ଅଚାନକ ଘଟେ। ସେଥିପାଇଁ ସଦା ସର୍ବଦା ଲାଇଫ ଗାର୍ଡ ଜାଗ୍ରତ ରହିଥାଏ।
ବଡ଼ କଥା ହଉଛି ଆପଣ 100 ଜଣ ଲାଇଫ ଗାର୍ଡ ଅଛନ୍ତି, 14ଟି ସେକ୍ଟରରେ ବିଭକ୍ତ କରାଯାଇଛି ବେଳାଭୂମିକି। ଆପଣଙ୍କୁ ଲାଗୁଛି ଯେ ଆହୁରି ଲାଇଫ ଗାର୍ଡ ଆବଶ୍ୟକ ରହିଛି? କାରଣ ପୂର୍ବରୁ ଆପଣ ଦାବି କରିଥିଲେ ଯେ ଆମକୁ ପର୍ଯ୍ୟାପ୍ତ ଲାଇଫ ଗାର୍ଡ ଦରକାର, ଆପଣଙ୍କ ପାଇଁକା ଇକ୍ୱିପମେଣ୍ଟ ମଧ୍ୟ ଦରକାର, ଯୋଉ ଯନ୍ତ୍ରାଂଶ ଆପଣ ଧରିକି ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯିବେ, ସେସବୁ ଅଛି ଆପଣଙ୍କ ପାଖରେ?
ଅଛି, କିଛି ଅଛି, କିଛି ଆଜ୍ଞା ନାହିଁ। ଆଉ
କିନ୍ତୁ ଆପଣ କଣ ଦାବି କରି ଆସନ୍ତି ପୂର୍ବରୁ?
ଆମେ ଲୋକ ତ ଆଜ୍ଞା ଆହୁରି ଲୋକ ଦରକାର, କାରଣ ନା 100 ପିଲା ଏଠି ଯୋଗ୍ୟତା ନୁହଁ, କାରଣ ଏଇଟା ବଡ଼ ସେକ୍ଟରଟା, ଏଇଟା କୋଉ ଗୁଆ ପୁଆ ନାହିଁ ଯେ ଛୋଟକାଟିଆ ସେକ୍ଟରଟା, ଏଇଟା ବିଚ୍ଟା ବହୁତ ଲମ୍ବା, ତେଣୁକରି ଏଠି ମିନିମମ୍ 500ରୁ 600 ଭିତରେ ଲାଇଫ୍ ଗାର୍ଡ ନିହାତି ଦରକାର ଆବଶ୍ୟକ। ମାତ୍ର ତ ଆମେ 100 ଅଛୁ
ଆମେ କହିପାରିବା କେବଳ ପର୍ଯ୍ୟଟକଙ୍କର ଭୁଲ ନାହିଁ, ତା ଦେହରେ ପ୍ରଶାସନ ବି ଭୁଲ ରହୁଛି, କାରଣ ଆମେ ଦେଖୁଛେ କୌଣସି ସାଇନ୍ ବୋର୍ଡ ବି ନାହିଁ ଯୋଉଥିରେ କି ପର୍ଯ୍ୟଟକ ହୁଅନ୍ତୁ କିମ୍ବା ଯୋଉ ତୀର୍ଥଯାତ୍ରୀ ହୁଅନ୍ତୁ ସେମାନେ ମଧ୍ୟ ସଚେତନ ହେଇପାରିବେ ତା ଦ୍ୱାରା।
ସାର୍। ସେଟା ସରକାରଙ୍କ ଉପରେ ନିର୍ଭର କରେ, ସେଟା ସରକାର ଚାହିଁଲେ ସବୁକିଛି କରିପାରିବ।
ଆପଣ କଣ ଦେଖୁଛନ୍ତି, କିଛି ସାଇନେଜ ଅଛି ଏ ଜାଗାରେ?
ଆଗରୁ ଯାହା କିନ୍ତୁ ଆଗେ ଥିଲା, ଭବିଷ୍ୟତରେ ଏଇ ଯୋଉ ପୁନିଟରୁ ସବୁ ଉଡ଼ି ଯାଇଛି, ସବୁ ନଷ୍ଟ ହେଇଯାଇଛି ଆଉ।
ନିଶ୍ଚିତ ଭାବେ ମୌସୁମୀ, ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଲାଇଫ ଗାର୍ଡ ସୂଚନା ଦଉଥିଲେ ଯେ ଯୋଉ 100 ଜଣ ଲାଇଫ ଗାର୍ଡ ଅଛନ୍ତି ସେତିକି ପର୍ଯ୍ୟାପ୍ତ ନୁହେଁ, ଆଉ ଗୋଟି ଗୋଟି ପର୍ଯ୍ୟଟକଙ୍କୁ ବୁଝେଇବା ମଧ୍ୟ ସମ୍ଭବ ନୁହେଁ। ଆପଣ ଦେଖୁଛନ୍ତି ଏଇ ଜାଗାରେ।
ବିଲକୁଲ ଚନ୍ଦ୍ରଶେଖର, ଏବଂ ଯାହା ଲାଇଫ ଗାର୍ଡ ବି ଆମକୁ କହିଲେ, ଇଏ ମାତ୍ର 100ରୁ ଟିକେ କିଛି ଅଧିକ ମିଟର୍ସ ଭିତରେ ଇଏ ପତାକା ଲଗାଯାଇଛି, କିନ୍ତୁ ଆମେ ଦେଖିପାରୁଛୁ ଆପଣଙ୍କ ପଛରେ ସ୍ପଷ୍ଟ ଚିତ୍ର ଦେଖିପାରୁଛୁ। ଏବଂ ଯଦି ପର୍ଯ୍ୟଟକ ବି ସଚେତନ ନ ହେବେ ତାହେଲେ ଲାଇଫ ଗାର୍ଡଙ୍କ ଉପରେ ବା ପ୍ରଶାସନିକ ସ୍ତରରେ ସବୁକିଛି ଦାୟିତ୍ୱ ଦେଇହେବନି। ଲୋକମାନେ ବି ଟିକେ ଦେଖିବା ଦରକାର କାହିଁକି ଏଠି ନାଲି ପତାକା ଲାଗିଛି। ଦୁଇ ଦୁଇଟି ଦିନରେ ଚାରି ଚାରି ଜଣଙ୍କର ଜୀବନ ଗଲାଣି, ଏଡ଼େ ବଡ଼ ଅଘଟଣ ଘଟିଲାଣି, ତାପରେ ବି ଆମେ ଦେଖୁଛନ୍ତି ଯେଉଁ ପର୍ଯ୍ୟଟକମାନେ ପୁରୀ ସମୁଦ୍ରରେ ସମୁଦ୍ର ସ୍ନାନ ପାଇଁ ଆସୁଛନ୍ତି ସଚେତନତାର ଅଭାବ ଯୋଗୁଁ ନିଜ ଜୀବନକୁ ବିପଦରେ ପକାଉଛନ୍ତି। ଲାଇଫ ଗାର୍ଡଙ୍କୁ ମୁତୟନ କରାଯାଇଛି, ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଉଛି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖକୁ ଯାଇକି ତାଙ୍କୁ ଅଟକାଇ ଧରିବା ଇଏ ସମ୍ଭବପର କଥା ନୁହେଁ। ତେଣୁ ଯାହା କହୁଥିଲେ ଚନ୍ଦ୍ରଶେଖର, ହୁଏତ କିଛି ବଡ଼ ବଡ଼ ସାଇନେଜ ଯଦି ରଖାଯାଇପାରିବ, କିଛି ଇନଫର୍ମେସନ ରଖାଯାଇପାରିବ ସେଥିରେ, ତାହେଲେ ହୁଏତ ଏଥିରୁ ଲୋକମାନେ ସାମାନ୍ୟ ସଚେତନ ହୋଇପାରନ୍ତି। ଏବଂ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ, ଲଗାତାର ଭାବରେ ଆମକୁ ସୂଚନା ଦେଉଥିଲେ।